ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆଜକା ଟିକେ ସମ୍ବଲପୁର ବାହାରି ଗଲୁ, ଦେଖୁନ୍ କାମ ଟିକେ ଅଛି। ଆଉ ଚାଲୁନ୍ ଯିମା ସମ୍ବଲପୁର ବୁଲମା ଟିକେ, ଆଉ କାମ ବି ପଟାମା। ଆଉ କାଁ କାମ ଅଛି ଯେ ଟିକେ କହିନା ହୁଏ, ଇହାଦେ କହିନା ପାରେ। ଚାଲୁନ୍ ଦେଖମା, ପରିସ୍ଥିତି ଦେଖିକରି ଆପଣମାନଙ୍କୁ କହେମି। ଆଉ ଦେଖୁନ୍, ଏଇଟା ବାହାରି ଗଲୁ। ଏଇଟା ଗାଡ଼ି ମୁଇଁ ବେର୍ ବାଟୁ ଗଲି, ନିଜେ ସେ ବାଟୁ ବାହାର ଆଡ଼େ ଗାଡ଼ି ଥିଲା ଆମର୍ ବାଟେ ବାଟେ ବେଲେ ସେ ବାଟୁ କିନ୍ଦ୍ରେଇ ଆନଲି ଏଇଟା। ଆଉ ଏଇଟା ଗରମ ଲାଗି ଦେଖୁନ୍ ପୁରା କେନ୍ତା ଲାଗିଗଲାନ ସକାଲୁ ସକାଲୁ ଗରମ। ଆଉ ବାହାରି କରି ବସିକରି ଏଇଟା ପହଞ୍ଚି ଆଇଲୁ। ଆଉ ବାଟେ ତ ଆର୍ ଜହନା କରି ଦେଖୁନ୍, ଏଇଟା ଚାଁରପୁର ବାଟୁ ଯଦି ଆଇବେ ବେଲେ ଏଇ ବ୍ରିଜଟା ପଡ଼୍ସି। ଚାଁରପୁର ବେଲେ ଆମର୍ ଯେନ୍ ଗୌଶାଲା ବାଟୁ ଆଇଲୁ, ଏଇଟା ଚାଁରପୁର। ଆଉ ଏଇଟା ଗୁଟେ ଠାନେ ବ୍ରିଜ୍ ନୁ ପହଲା ପହଲା ବନ୍ଧା ହେଇଥିସି, ଟିକେ ଅଟକୁ ବେଲି। ଆଉ ଅଟକିଲୁ। ଦେଖୁନ୍ କେତେ ପାଏନ୍। ଦେଖୁନ୍, ଇନୁ ଡୁଙ୍ଗି କରି ଦେଖିବେ ବେଲେ ବି ପୁରା ଡର୍ ଲାଗିଯାଉଛି, ପାଏନ୍ ପୁରା କଲା ମିସ୍ ମିସ୍। ଆଉ ଦେଖିଲୁ ସବୁଆଡ଼େ ନୁ, ବାକି ଖରା କରୁଥାଏ ସକାଲୁ ସକାଲୁ। ଦେଖୁନ୍, ଆମେ ଘରୁ ବାହାରିଲା ବେଲେ 7 ବଜି ଯାଇଛୁଁ, କିନ୍ତୁ ଏତ୍କି ଖରା ଇନକେ ପହଞ୍ଚୁନ୍ ପହଞ୍ଚୁନ୍ କରିଥିଲାନ ଯେ ଅଟକୁଁ ବାଗିର୍ ଘେନା ଲାଗ୍ଲା। ବେଲେ ଆର୍ ଟିକେ ସିଆଡ଼େ କାମ୍ ବି ଥିଲା, ବେଲେ ଟିକେ ଅଟକୁ ବୋଇଲି ଯେ ନିଜେ ବୋଇଲେ ନାଇଁ, ଆଏଲା ବେଲେ ପଛେ ଅଟକିମା ବୋଇଲେ। କିନ୍ତୁ ଆଏଲା ବେଲେ ଯେନ୍ ଖରା ଯେ କାଣା ଅଟକିବି, ଝାଉ ମାରି ନେଇଛେ ମତେ। ଆସିକରି ପୁରା ଆମେ 3 ବଜେ ଯେତେବେଲେ ଘରକେ ପହଞ୍ଚିଲୁ, ପୁରା ମୁଇଁ ଖାଇ ନାଇଁ ପିଇ ନାଇଁ, ପୁରା ମତେ ଝାଉ ମାରିକରି ଯାହା ଲାଗିଗଲା ଯେ ନାଇଁ କହୁନ, ବହୁତ ଗରମ ଲାଗୁଥାଏ। ଆର୍ ଇନୁ ଘା ବୁଲାବୁଲି କଲି। ଆଉ ଚାଲ ଆଗ୍କେ ଫେର୍ ବ୍ରିଜ୍ଟେ ଅଛି, ସେନ୍କେ ଯିମା ବୋଇଲୁ। ଆଗାଡ଼େ ବେଲେ ଯେନ୍ ପୁରା ମେନ୍ ବ୍ରିଜ୍ଟା ଯେନ୍ ଆମର୍ ଧନୁପାଲି ପାଖେ ଯେନ୍ ଆମର୍ ସମ୍ବଲପୁର ଛାଡ଼ବେ କି ଯେନ୍ ଚାଁରପୁର ବ୍ରିଜ୍ଟା ସେନୁ। କିନ୍ତୁ ଦେଖୁନ୍, ଇନୁ ଯେତ୍କି ପାଏନ୍ ଅଛେ ସେନୁ ବିଲକୁଲ ଏତ୍କି ପାଏନ୍ ନାଇଁ ଥାଇ। ଆଉ କାଁ କରି ସବୁ ପାଏନ୍ ମାନେ ଆଗାଡ଼େ ଆଗାଡ଼େ ଟିକେ ଟିକେ ଯେନ୍ ବନ୍ଧା ହେଇଥିସି ସେନୁ ରହିଯାଉଛେ ଖରା ମାସର୍ ଲାଗି। ବେଶୀ ପାଏନ୍ ଉହ୍ଲାନ୍ ପାଏନ୍ ଆଇଲେ ଯାଇକି ସ୍ପିଡ଼ ଆଗ୍କେ ଆଉଛେ ବାଗିର୍ ଲାଗୁଛେ। ଆଉ ତେହେରୁନ୍ ଇଟା ଦେଖୁନ୍, ଟିକେ କିନ୍ଦ୍ରା ବୁଲା କରି କରି ଇଟା ଗଲୁ। କେତେ ଦୂର ତକ୍ ପୁରା ପାଏନ୍ ଅଛେ, ଏଇଟା ଦେଖତିଲ୍ ଦେଖତିଲ୍ ଆଇଲି। ଆଉ ତିନି ଚାରି ଥର ଆଏମୁନୁ ଆମେ ଇ ବାଟେ। ଆଉ ଖରାଥି ପୁରା ଆଁଖ୍ କାନ୍ ଜଲିଗଲା ବାଗିର୍ ସକାଲୁ ସକାଲୁ ଲାଗୁଛେ ଦେଖୁନ୍। ଆର୍ ଆମର୍ କାମଟା ଜଲ୍ଦି ଯାଇକରି ପଟାବାର୍ ଥିଲା 12 ବଜେ ଭିତରେ, ହେଥିର୍ ଲାଗି, ନାହେଲେ ସନ୍ଧ୍ୟା ଟାଇମ୍କେ ବି ଯାଇପାରିଥିତୁ। ବେଲେ ହେନ୍ତି ଖରା ଖାଏଲୁ ପୁରା, ନାଇଁ କହୁନୁ ଏଇଟା ଖରା ଥି।
ଦେଖୁନ୍ ଫ୍ରେଣ୍ଡ,
ଯେନ୍କେ ବି ଗଲେ ଏନ୍ତା ଖରା ହିଁ ପାଇଯାଉଛୁ।
ଆମର ଧନୁପାଲି ଯିବାର ରାସ୍ତା ତ ପଲେଇ ଆଇଲୁନ।
ସେଟା ବି ଖରା।
ଆର୍ ଇ ବାଟେ ବହୁତ ସର୍ଟକଟ୍ ହେ
ଆଉ ଆମର୍ ବାବୁ ବି ହଷ୍ଟେଲରେ ରହୁଛେ, ତାହାକେ ଟିକେ ଟିକେ ବି ଯାଇକରି ଭେଟ୍ ପଡ଼ବାର୍ ହଉଛେ। ଆଉ ଏଇଟା ଫାଷ୍ଟ ରହିଛେ ଯେହେତୁ ଟିକେ ଖୋଜୁଛେ, ବେଲେ 8 ଦିନେ ଘେତାନିକେ ଯିବାର୍କେ ତାହାକେ ଟିକେ ଦେଖି ଦୁଖା କରି ଆଇବାର୍କେ ପଡୁଛେ।
କେତେ ବଢ଼ିଆ ରୋଡ ବି ହେଇଛେ ଦେଖୁନ୍।
ଆର୍ ବେଶୀ ଦିନ ଯଦି ନାଇଁ ଯିବି ଖୁଜସି ଟିକେ, ବେଶୀ ଦିନ ନାଇଁ ଯିବି ବେଲେ। ଦେଖୁନ୍, ଏଇଟା ସେ ବ୍ରିଜ୍କେ ଚଢ଼ଲୁନ, ଚାଁରପୁର ବ୍ରିଜ୍କେ।
ଚାଁରପୁର ବ୍ରିଜଟା ଷ୍ଟାର୍ଟ।
ଆଉ ଇଆଡ଼େ ବହୁତ ବଢ଼ିଆ, ତାମାନେ ଗୁଟେ ସେ ମେଟାକାନି ଆଡ଼େ ଯେନ୍ତା ହେଇଥିସି ହେନ୍ତା ଗଛ୍ ମାନେ ଇଆଡ଼େ ସବୁଆଡ଼େ ଭାଉଁରୀ ଗଛ୍। ଆର୍ ଇ ବାଟୁ ଯିବେ ବେଲେ ଟେନସନ୍ ବି ନାଇନ, ବେଶୀ ଗାଡ଼ି ମଟର ଟ୍ରକ୍ ଏଟା ମାନେ ନାଇଁ ଆଏବା, ଆରାମସେ ଯିବେ। ଦେଖୁନ୍, ଏଇଟା ବ୍ରିଜ୍କେ ଆଇଲୁ। ଆର୍ ଇ ବ୍ରିଜ୍ ନୁ ବି ଅଟକିଲୁ ସାଇଡ୍ ଆଡ଼କେ। ଚାଲୁନ୍ ଦେଖାମି ଅଟକି କରି କାଣା କାଣା ଦେଖଲୁ, କାଣା କାଣା ଦେଖଲୁ ଯେ।
ଏ ଦେଖୁନ୍, ପାଏନ୍ ଜାଗା ଜାଗା ଅଛି।
ଏ ଦେଖୁନ୍, ଦେଖିବେ ବେଲେ କେତେ କମ୍ ପାଏନ୍ ଆଉଛେ ବାଗିର୍ ଦିଶୁଛେ। ଆର୍ ଗୁଟେ ଗୁଟେ ଜାଗା ଇଟା ତରା ତରା ଆଡ଼କେ ପାଏନ୍ ଟିକେ ଟିକେ ଆଉଛେ। ଆଉ ମଝିନୁ ବିଲକୁଲ ପାଏନ୍ ନାଇନ, ଗଛ୍ ଖୁଣ୍ଟ ଦିଶୁଛେ। ଦେଖୁନ୍, ଖରା ବି ଇଆଡ଼ୁ ପିଟି ହଉଛେ, ଗାଡ଼ି ଥି ଯାଉଥିବେ ବେଲେ ପୁରା ବାଲ୍ ମାନେ ବି ଉଡୁଛେ ଯେ ସେ ପିଟି ହେଲା ବାଗିର୍ ଲାଗୁଛେ, ବିତବିତା ଲାଗି ଯାଉଥାଏ। ବାକି କେ କେ ଯଦି ନୁହେଁ ଆସନ୍ ଆଏବେ ଘେ ବ୍ରିଜ୍କେ, ଇହାଦେ ନାଇଁ ଆଏବେ, ବର୍ଷା ମାସେ ଆଏବେ, ବହୁତ ବଢ଼ିଆ ଥିବା ସେଟା, ପାଏନ୍ ପିକ୍ ଯାଉଥିବା, ଦେଖବାର୍କେ ବି ମଜା ଲାଗ୍ବା। ଏ ଦେଖୁନ୍, ପୁରା ଭିତରଟା କେନ୍ତା ହେଇଛେ, ନଦୀ ଭିତରଟା ଯେ ସାଇଡ୍ ସାଇଡ୍କେ ତରା ତରା ଆଡ଼େ ପାଏନ୍ ଅଛି, ଟିକେ ଟିକେ ଯାଉଛି, ଆର୍ ବାକି ମଝାନୁ ପୁରା ସୁଖା। ଦେଖୁନ୍, ଆର୍ ଇନକେ ସନ୍ଧ୍ୟା ଟାଇମ୍କେ ବହୁତ ଲୋକ୍ ବୁଲି ବି ଆଏସନ୍। ଆଉ ଥରେ ଆମେ ଇନୁ ସନ୍ଧ୍ୟା ଟାଇମ୍କେ ଆଇଥିଲୁ ଯେ ବହୁତ ଲୋକ୍ ଆସିଥାନ୍ ଇଆଡ଼କେ ବୁଲି ବସିଥାନ୍। ଆଉ ପୁରା ଗୁଟେ 1 କିଲୋମିଟର ଉପରେ ହେବା ଏ ବ୍ରିଜଟା ଯେଡ଼େଟେ ଆଏ ଯେ, ବହୁତ ବଡ଼ ବ୍ରିଜଟେ ହେ। ମତେ ହରବରଉଥାନ୍, ଚାଲ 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 ଚାଲ, ବେଲ୍ ହେଇଯିବା, ଯିମା ଯିମା ବୋଲୁଥାନ୍। ମୁଇଁ ଟିକେ ର ଟିକେ ର ବୋଲୁଥାଏଁ। ଆର୍ ଆଏଲା ବେଲକେ ଯଦି ଭାବବି ପଛେ କର୍ମି ଯେନ୍ଟା ବେଲେ ଆର୍ ନାଇଁ ହୁଏ, ପଛେ ଆର୍ ଭିଡ଼ିଓ କର୍ମି, କେନୁ ଅଟକି କରି ଟିକେ ଦେଖ୍ମି ବେଲେ ନାଇଁ ହୁଏ। ଏନ୍ତା କରି କରି ମୁଇଁ ବହୁତ ଜାଗା ଯାଇ ଯାଇ ନାଇଁ କରିପାରବାର୍। ଆରୁ ତାର୍ ପରେ ଦେଖୁନ୍, ଏଇଟା ଧୀରେ ଧୀରେ ବାହାରି ଗଲୁ। ବାହାରି ଗଲୁ ବେଲେ ଆର୍ ଆମକୁ ଜହ ବେଲ୍ ନାଇଁ ଲାଗେ, 15 ମିନିଟ୍ ଲାଗ୍ବା। ଆର୍ ଆମେ ପହଞ୍ଚୁନ୍ ପହଞ୍ଚୁନ୍ ହେଇଯାଇଥିଲାନ 8:45 ବାଗିର୍ ହେଇଯାଇଥିଲାନ ସେନ୍କେ। ଆଉ ଠିକ୍ ଆମର୍ କାମ୍ ବି ପଟ୍ଲା, ଆଉ 12 ବଜେ ତକ୍ ଆମର୍ କାମ୍ ପଟିଗଲା। ଆଉ ଭୋକ୍ କରିଥିଲାନ। ଦେଖୁନ୍, ଇଟା ବି ଯେତେବେଲେ ଗଲୁ ଆମେ, ଗଲା ପରେ ଇଟା ଇଟିଲି ଟିକେ ଟିକେ ଖାଇଲୁ। ନିଜେ ଘରେ ତ ଚୁଡ଼ା ଖାଇଥିଲି, ମତେ ହେତ୍କି ସକାଲୁ 6:30, 6 ବଜେନୁ ଭୋକ୍ ନାଇଁ କରି, ଖାଇବାର୍କେ ଇଚ୍ଛା ନାଇଁ ଲାଗେ। ଆର୍ ମୁଇଁ ବି ଇଟଲି ଖାଇଲି। ଯେଡ଼େ ଯେଡ଼େ ଇଟଲି ଚାରି ଚାରିଟା ପାଞ୍ଚ ପାଞ୍ଚଟା ଦେଇ ନେଇଛନ୍ ଯେ ମୁଇଁ ତ ପୁରା ଇଟଲି ତେ ବୁକେଇ ଯାଇଛେଁ। ଦେଖୁନ୍, ମୁଇଁ ତାହାକୁ ଫେର୍ ଗୁଟେ ଦେଇଥିଲି, ଆର୍ ମୋରଟା ଏଇଟା ଦୁଇ ଫେର୍ ଗୁଟେ ଛାଡ଼ିଗଲି, ଗୁଟେ ଆର୍ ଟିକେ ବାକି ଛାଡ଼ିଗଲି। କାଁ କରବି, ଖାଇ ନାଇଁ ହେବାର୍ ଗରମ ଥି। ନିଜର୍ ଘରର୍ ପଖାଲ୍ ଆଉ ନିଜର୍ ଘରର୍ ସବୁ ଜିନିଷ୍ ଭଲ୍ ଲାଗ୍ସି। ବାହାରିଆ ଖାଦ୍ୟ ମୁଇଁ ତ ତେଲିଆ ଜିନିଷ୍ ବିଲକୁଲ୍ ଖାଇ ନାଇଁ ପାରେ, କେନ୍ ସିଙ୍ଗଡ଼ା କାଣା ଏନ୍ତାଟା ମାନେ। ଆଉ ଏଇଟା ମାନେ ଯଦି ବି ଅତି ଭୋକ୍ କରୁଥିବା ଖାଇବି। ଏଇଟା ଅତି ଭୋକ୍ କରୁଥିଲା ଆର୍ ଲେଟ୍ ହେବାର୍ ଥିଲା ବେଲେ ଖାଇଲୁ। ଖାଇସାରିଲା ପରେ ଦେଖୁନ୍, ଆମେ ଯେତେବେଲେ ଖାଇସାରିଲୁ ତାହେରୁ ଗଲୁ। ଆରୁ ଏଇଟା ଦେଖୁନ୍, ହୋଟେଲ୍ନୁ ଟିକେ ଖାନା ପିନା ବି କଲୁ, ଭଲ୍ ନାଇଁ ଲାଗ୍ଲା। ଆଉ ଏଇଟା ଘୁଚଲା ବେଲର୍ ଭିଡ଼ିଓଟେ ଥିଲା। ଦେଖୁନ୍, ଘୁଚୁଥିଲୁ, ଏନ୍ତା ଖରା ପିଟି ହଉଥିଲା, ପୁରା 2 ବଜେର ଖରା ନାଇଁ କହୁନ। ଆସ୍ଲୁ କି ସେ ଯେନ୍ ବ୍ରିଜ୍ ଫାଷ୍ଟ ଦେଖିଥିଲି, ପାଏନ୍ ଯେନ୍ ବହୁଥିଲା, ସେ ପାଖେ ଏଇଟା କୁସିର୍ ପଣା ଟିକେ ଟିକେ ପିଇଲୁ। ଆଉ ଏନ୍ତା ଲାଗ୍ଲା ଯେ କେତେବେଲେ ଘରକେ ପହଞ୍ଚିମୁ ବାଗି ଲାଗ୍ଲା। ଦେଖୁନ୍, ତାର୍ ପରେ ଦେଖୁନ୍, ଇନୁ ଇଆଡ଼କେ ଆର ଦିନର୍ ଭିଡ଼ିଓ ଏଇଟା ଷ୍ଟାର୍ଟ କରିଛେଁ। ସେ ଭିଡ଼ିଓଟା ଛୋଟ୍ ହେଇଗଲା ବେଲେ ଏଇଟା ଆର ଦିନର୍ ଭିଡ଼ିଓ ମାନେ ଏଇଟା ଦେଖତେ ଯାଉଁ। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ଟିକେ ବର୍ଷିଥିଲା ଆଘର ଦିନ ବେଲେ ବୁଡ଼େ। ଯେନ୍ ଦିନ ଆମେ ଆଇଲୁ ସେଦିନ ସନ୍ଧ୍ୟା ଟାଇମ୍କେ ସମ୍ବଲପୁର ଏଇଟା ପାଏନ୍ ବର୍ଷିଥିଲା। ତାର୍ ଆଗ୍କେ ଦେଖୁନ୍। ତାର୍ ପରେ
ଦେଖୁନ୍ ଫ୍ରେଣ୍ଡ, ଆଜକା ଏଇଟା ପହଲା ମୁନଗା ତୁଲୁଛୁ। ଏଟା ମାନେ ଜହ ପତଲାଟା ନା ତୁଲ। ହଁ, ଗୁଟେ ଗୁଟେ ହେଟା ତାମାନେ ବଡ଼ ବଡ଼ ହେଲାନ, ଆଉ ନେ ତୁଲବେ, ଏକେ ସାରି ତୁଲବେ ବେଲେ ପୁରା ବୁଢ଼ା ହେଇଯାଏସି। ହେଥିଲାଗି ଗୁଟେ ଗୁଟେ ବାଛି ବାଛି ତୁଲୁଛୁ। ହେଟା ଅଲଜି ଗଲା କେଁ।
ଦେଖୁନ୍, ଆଜ୍ କାଟିଛେଁ ଏଇଟା ମୁଇଁ ମୁନଗା, ଆର୍ ଆଜ୍ ରାନ୍ଧମା ନିଜର୍ ଗଛର୍ ମୁନଗା। ଆଗ୍କେ ଦେଖାଉଛେଁ, ଚାଲୁନ୍। ଜୟ ମା ମଙ୍ଗଳା। ମୋର୍ ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା ତାମାନେ ସର୍ଟ ଟିକେ ରଖିଥିଲି, ବନେଇ ଦିନ ଆଦୁ ହେଇଗଲାନ, 15 ଦିନ 20 ଦିନ ହେଇଗଲାନ ବୋଲେ ଆଜକା ବସେଇ ନେଇଛେଁ ଏଇଟା। ଆର୍ ଟିକେ ଯାଉ ସ୍ଲୋ କରିନେମି, ଏଇଟା ହେଇଯିବା। ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଏ ଲେଖା ପଢ଼ା ବି କଲେ ଯାଇକି। ଦେଖୁନ୍, ଏଇଟା ଇହାଦେ ମୁନଗା କାଟିଛେଁ। ଏ ଦେଖୁନ୍, ଲେତି ହେଲାନ ଆମର୍ ଆଡ଼ର୍ଟା। କାର୍ କାର୍ ଆଡ଼େ ଲେତି ହେଲାନ ଯେ କମେଣ୍ଟ କରବି। ହେଟା ମିଟୁ ଖାଇ ନେଇଛେ। ଦେଖୁନ୍।
ଦେଖୁନ୍ ଫ୍ରେଣ୍ଡ, ଆଜ୍ କେନ୍ତା ବାଦଲ ବାଦଲ କରିଛେ, କେତେ ବଢ଼ିଆ ଲାଗୁଛେ ଯେ। ଥଣ୍ଡା ଥଣ୍ଡା ପାଗ କରିଛେ, ଖରା ନାଇଁ କରବା। ଆଉ ଦେଖୁନ୍, ଇହାଦେ ମୁଇଁ ଶାଗ୍ ମାନଙ୍କଟା ନେଇ ନେଇ ଇନୁ କେନ୍ତା ଜଗେଇ ନେଇଛେଁ ଏତ୍କିଟେ। ଆର୍ ସେଆଡ଼େ ହେଟା ଟିକେ ସଫା କର୍ମା ଆର୍ ଜଗାମା ଆଗ୍କେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଆଉ ସକାଳ ବେଲି ଜଗେଇ ନେଇଛେଁ। ଖରା କରୁଥିଲେ ଜଗାବେ କି ମରିଯାଏସି ଗଛ୍ ବେଲେ, ହେଥିର୍ଲାଗି ଇହାଦେ ସକାଳ ବେଲି ଜଗେଇ ନେଇଛେଁ। ଥଣ୍ଡା ଥଣ୍ଡା ଲାଗୁଛେ, ବାଦଲ କରିଛେ ଯେ। କାଲି ଟିକେ ଟିକେ ବର୍ଷା ହେଲା ସନ୍ଧ୍ୟା ଟାଇମ୍କେ।
ଦେଖୁନ୍ ଫ୍ରେଣ୍ଡ, ମୋର୍ ଘି କେନ୍ତା ହେଇଛେ ଯେ କମେଣ୍ଟ କରି କରି କହେବେ। ଆର୍ କେଡ଼େ ସୁନ୍ଦର ହେଇଛେ ଦେଖୁନ୍, ଆର୍ କେତେ ଘିଟେ ବାହାରିଛେ ଯେ ଦେଖୁନ୍। ଆଉ ଦେଖ୍ସି ଯେ ମୁଇଁ ଖରା ମାସେ ବନାଲା କି ବହୁତ ବାହାରସି। ଆର୍ ବନ୍ଦ କଲିନ ବିଲ ଆର୍ କେନ୍ତା ଫୁଟୁଛେ ଦେଖୁନ୍। ଏଟା ଥଣ୍ଡା ଟିକେ ହଉ, ଆଉ ଥଣ୍ଡା ହେଇସାରିଲା ପରେ ଫେର୍ ଭରମି। ଆଉ ଫେର୍ ନେକ୍ସଟ ଭିଡ଼ିଓ ଥି ଦେଖାମି ଆପଣମାନଙ୍କୁ। କେଡ଼େ ସୁନ୍ଦର ହେଇଛେ ଦେଖୁନ୍ ମୋର୍ ଘିଟା, ମୋତେ ତ ବହୁତ ସୁନ୍ଦର ଲାଗୁଛେ ଦେଖୁନ୍। ଦେଖୁନ୍, ଏଇଟା ମୁନଗା କାଟିକରି ଧୁଇକରି ରଖିଛେଁ। ଆର୍ ଏଇଟା ଆଲୁକେ ଛୋଟ ଛୋଟ ଆଲୁ ବେଲେ ଛାଞ୍ଚି ନାଇଁ ହେଲା ତରି କରି ବେଲେ ଏଇଟାକେ ବୁତରେଇଛେଁ, ମ୍ୟାଟ୍ ବାଗିର୍ ହେଇଛେ, ଦୁଇ ତିନି ବୁଲ୍ ଧୁଇ ନେମି। ଆର୍ ଆଲୁକେ ଟିକେ ବେଶୀ ସିଝାମି ଆର୍ ମୁନଗାକେ ଟିକେ କମ୍ ସିଝାମି। କାଁ କରି ମୁନଗା ଯଦି ପୁରା ବେଶୀ ବେଲ୍ ସିଝାବେ ବେଲେ ବିଲି ଯାଏସି। ବେଲେ ଆଲୁ ମୁନଗା କେନ୍ତି ତରକାରୀ କର୍ମି ଯେ ଫେର୍ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ଘିକେ ଛାନିକି ରଖିଛେଁ, ଆଉ ବି ଟିକେ ବାହାରବା ନିଜରେଇଛେଁ ସେଟା। ଆଉ ଏତ୍କିଟା ବାହାରିଛେ ଦେଖୁନ୍, ପୁରା ଅଧା କେଜି ଘି ହେବା ଯେତ୍କି ବାହାରିଛେ ଯେ। ଆଉ ସେଟା ବି ଯେତ୍କି ଅଛି ଆର୍ 100 ଗ୍ରାମ ବାହାରି ଯିବା। ବୋଲେ ଚଟ୍ କରିଛେ ବେଲେ ସେଟାକେ ଚିପି ନାଇଁ ହେଲା ଛାନ୍ନି ଥି। ବୋଲେ ଦେଖାମି ଫେର୍ ସେଟା କେତେ ବାହାରବା ଯେ। ଦେଖୁନ୍, ଟିକେ ଥଣ୍ଡା ହଉ ଆଉ ଡବାଥି ଭରମା ଏଟାକେ। ଦେଖୁନ୍ ଫ୍ରେଣ୍ଡ, କେତେ ଶାଗ୍ ତୁଲିନ ଯେ। ଏଇଟା ତୁଲିଛେଁ, ସେ ତୁଲିଛେଁ, ପାଏନ୍ ଦିଆ ହଉଛି ବି ଶାଗେ ଇଆଡ଼େ। ଆଉ ଏଇଟା ଟିକେ ତୁଲମା, ସନ୍ଧ୍ୟା ହେଇଗଲାନ ଯେ ପୁରା ନା କହୁନ ମଶା ଲଟକି ପଡୁଛନ୍। ଏଇଟା ବି ତୁଲମି ବୋଲୁଥିଲି ଯେ ଫାଲଟା ଆର୍ ତୁଲି ନାଇଁ ପାରେ, ଏତ୍କି ଯେତ୍କି ପାରସି ତୁଲି ନେସି। ଦେଖୁନ୍, ସବୁ ଶାଗ୍ ମାନେ ଫେର୍ ହେଇଗଲାନ। ତୁଲତେଲ୍ ଯାଉଥିବେ ବେଲେ ବହୁତ ବଢ଼ିଆ ହେସି। ଆଉ ଏଠି ପାଏନ୍ ପୁନି ହେଟା ସେ ଆଡ଼ଟା ବି ଦେମୁ ଯେତ୍କି ପାରମୁ ଇହାଦେ, ବାକିଟା ସକାଲେ ଦେଲେ ହେବା। ଆର୍ ଦେଖୁନ୍, ଏଇଟା ଧୁଇମି ଫେର୍ ଶାଗ୍କେ ଧୁଇ ନେସି ଆଉ ରଖି ନେଇଥିସି। ଆଉ ଫେର୍ ପଛେ ଏଟାକେ ସକାଲେ ଏଟାକେ ଯେ ଯେ ଘିନି ଆସନ୍ ଦେସୁଁ, ବିକସୁଁ। ସବୁ ବର୍ଷ ମୁଇଁ ଶାଗ୍ ଜଗେଇ କରି ଏନ୍ତା ବିକ୍ସି, ମତେ ବହୁତ ଭଲ୍ ଲାଗ୍ସି।
ତାମାନେ ପୁରା ଟାଇମ୍ ପାସ୍ ବି ହେସି ଆଉ ଦୁଇ ପଇସା ସବୁବେଲେ ବି ହାତେ 10-20। ଇହାଦେ ତ ସେ ବାବୁ ଥାଏ ଯେ ସବୁବେଲେ 10-20 ମାଗୁଥାଏ। ଇହାଦେ ସେ ହଷ୍ଟେଲ୍ନୁ ରହେଲା ଦିନୁ ଆର୍ 10-20 ବି ମୋର୍ ରହିଯାଏସି। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଆମର୍ ଶାଗ୍, ପୁରା ତାୟା ତାୟା, ଖତେ ଖତେ। ଟେଷ୍ଟ ବି ହେନ୍ତା ଲାଗ୍ସି ଶାଗ୍ଟା ପୁରା। କୁଲେ ଶାଗ୍ ରାନ୍ଧବି ବେଲେ ପୁରା ଟିକେ ହେଇଯାଏସି ଆର୍ ଶାଗ୍ଟା ବହୁତ ଟେଷ୍ଟ ଲାଗ୍ସି ସବୁ ଶାଗ୍। ଇଟା ହଉଛେ ଦେଖୁନ୍ ଛେଲକାନି ଶାଗ୍, ଇଟା ବି ଛେଲକାନି ଶାଗ୍, ହେଟା ବି ଛେଲକାନି ଶାଗ୍। ଛେଲକାନି ଶାଗ୍ ଟିକେ ଇନୁ ବେଶୀ ଘିନସନ୍ ଆଉ ନଏଲତା ଶାଗ୍ ବି ବେଶୀ ଘିନସନ୍। ଦେଖେଇଥିଲି ଆପଣଙ୍କୁ ଭିଡ଼ିଓ ଥି, ଜଗା ହେଇଛେ ଯେନ୍, ସେଟା ସବୁଆଡ଼େ ଜଗେଇ ନେମୁ ସେ ଶାଗ୍କେ ବି। ଆଉ ସେଟା ବି ବଢ଼ିଆ ପୁରା ଖରା ମାସେ ବହୁତ ଘିନସନ୍। ଆଉ ଇହାଦେ ତ ଟିକେ କମ୍ ଶାଗ୍ ବିକ୍ରି ହଉଛେ, ଯେତେବେଲେ କେନାଲ୍ ପାଏନ୍ ପୁରା ବନ୍ଦ ହେଇଯାଏସି, ଆମର୍ ବନ୍ଧେ ପାଏନ୍ ଥିସି ବେଲେ ଆମେ ପାଏନ୍ ଦଉଥିସୁଁ ସବୁବେଲେ, ବହୁତ ବଢ଼ିଆ ଶାଗ୍ ଇଟା ହେସି। ବୋଲେ ଚାଲୁନ୍, ଇ ସବୁ ଯେତ୍କି ପାରୁଛେଁ ତୁଲି କରି ଫେର୍ ଆପଣମାନଙ୍କୁ ଆଗ୍କେ ଫେର୍ ଭିଡ଼ିଓ ଦେଖଉଛେଁ। ଦେଖୁନ୍ ଫ୍ରେଣ୍ଡ, ଇଟା ବୁଟ୍ ଦାଏଲ୍କେ ବାଟିଛେଁ ଆର୍ ସେଥି ଉଇଲ୍ ଆର୍ କଞ୍ଚା ମିର୍ଚା କାଟିଛେଁ, ଯେତ୍କି ନୁନ୍ ଲାଗ୍ବା ଦେଇଛେଁ। ଏଥି ହଲ୍ଦି ଟିକେ ଦେମା ଆଉ ମିର୍ଚା କଲର୍ ଟିକେ ଦେମା ଗୁଣ୍ଡ। ବେଲେ ଏଇଟା ଟିକେ ଦେମି ଦେଖୁନ୍। ଏତ୍କି ଦେମା ଆଉ ହଲ୍ଦି ଟିକେ ଦେମା ଆଉ ଜିରା ପାଉଡ଼ର ଟିକେ ଦେମା। ଦେଖୁନ୍, ଜିରା ପାଉଡ଼ର, ହଲ୍ଦି ଟିକେ ଆନସି। ଦେଖୁନ୍, ହଲ୍ଦି, ମିର୍ଚା ଗୁଣ୍ଡ, ଜିରା ପାଉଡ଼ର ସବୁ ଦେଲିନ। ଆଉ ଏଟାକେ ମିକ୍ସ କର୍ମା। ମିକ୍ସ କରି କରି ଭାଜ୍ମି କେନ୍ତେ ଯେ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏଇଟା ଥରେ ଦେଇଛେଁ ଆଉ ଥରେ ହେବା। ଥରେ ଥି ସବୁ ଦେଇ ଦେଇଥିଲେ ବେଶୀ ହେଇଯାଇତା। ଏଇଟା ଥରେ ଦେଇଛେଁ ଦେଖୁନ୍। ଏଇଟା ଫେର୍ ଉଲ୍ଟାଲା ବେଲେ ଦେଖାମି କେନ୍ତା ହେବା ଯେ। ପୁରା ବେସନ ଭଜା ବାଗିର୍, ଯେ ଯେ ବେସନ ବି ଅଧା ଏମିତି ଭାଜସନ୍ ବେସନ ଭଜା ବାଗିରେ। ଦେଖୁନ୍ କେନ୍ତା ଲାଗ୍ବା, କେନ୍ତା ହେବା ଯେ। କର୍ସି ମୁଇଁ ସବୁ ଏନ୍ତା ଖରା ମାସେ କର୍ସି। ଆଉ କେତେବେଲେ କେନ୍ତା ଯଦି କିଛି ନା ଥିବା ବେଲେ ଏନ୍ତା କରି କରି କାଟି କାଟି ପିସ୍ କରି ବି ଆଲୁ ତରକାରୀ ଥି ଦେଲେ ଭଲ୍ ଲାଗ୍ସି।